ଆଉ 2025 ଆସୁଛି, ଯେଉଁଟାକି ନୂତନ ବର୍ଷର ଅଭିନନ୍ଦନ। ଆଉ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଶୁଭେଚ୍ଛା ମୋର, ହାପି 2025। ଆଉ ସମସ୍ତେ କେମିତି ଭଲ ରୁହନ୍ତୁ। ନମସ୍କାର ଭାଇ और ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ବହୁତ ଦିନ ମାନେ ଭିଡ଼ିଓ ତ ମୁଁ ଅପଲୋଡ଼ କିଛି କରିପାରୁନଥିଲି ଆଉ ଭିଡ଼ିଓ ବି କିଛି ବନେଇ ପାରୁନଥିଲି। ତ ବର୍ଷା ହେବା ଯୋଗୁଁ, ଆପଣ ତ ଜାଣିଥିବେ, ବାତ୍ୟା ହେବା ଯୋଗୁଁ ଆଉ କିଛି ଭିଡ଼ିଓ କିମ୍ବା ଘରୁ ତ ବାହାରି ପାରୁନଥିବେ। ଆଉ ତ ମୁଁ ବି ମାନେ ଭାବିଲି, ଆଉ ବର୍ଷା ତ ହେଉଛି ସପ୍ତାହଟେ ହେଲା, ଆଉ କୁଆଡ଼େ ଭିଡ଼ିଓ ବି ଅପଲୋଡ଼ ମାନେ ଭିଡ଼ିଓ ବି କିଛି ବନେଇ ପାରୁନି। ଆଉ ଭାବିଲି ଆଜି ଦେଖିବା ଗୋଟେ ଭିଡ଼ିଓ ବନେଇବା। ଆଉ ପବ୍ଲିକ ମାନେ ସମସ୍ତେ ଅପେକ୍ଷା କରିଥିବେ ମୋ ପାଇଁ। ଆଉ ତ ବହୁତ ସାରା ମାନେ ସମସ୍ତଙ୍କ ଚ୍ୟାନେଲକୁ ବହୁତ ସାରା ଲୋକମାନେ ଆଉ ଭିଡ଼ିଓ ମାନେ ଦେଖୁଥିବେ। ତ ଆପଣମାନେ ତ ଜାଣିଥିବେ, ତ ବର୍ଷା ହେଲେ ଆପଣମାନେ କିଛି ନା କିଛି କରିପାରିବେ ନାହିଁ, ଘରୁ ତ ବାହାରି ପାରିବେ ନାହିଁ। ତ ଫାଇନାଲ୍ ଡିସାଇଡ଼୍ କଲି, ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇବି। ଆଉ ଭିଡ଼ିଓ ତ ବହୁତ ଦିନ ହେଲା ଯାଇନି, ଆଉ ସମସ୍ତେ ଦେଖିବେ, ଆଜି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ତ ସେଥିପାଇଁ ମୁଁ ଭିଡ଼ିଓ ଆଜି ଗୋଟେ ବନେଇଲି। ତ ସମସ୍ତଙ୍କୁ ସ୍ୱାଗତ କରୁଛି। ତ କଥା କ'ଣ କି, ଏହି ବର୍ଷ ଯେଉଁଟାକି 2024 ଆଉ 2025 ହେବାକୁ ଯାଉଛି, ଆଉ ସମସ୍ତେ କେମିତି ଭଲ ରୁହନ୍ତୁ। ଆଉ ଯାହା ସବୁ ମାନେ 2024ରେ ଯାହା ସବୁ ବିତେଇ ସାରିଲାଣି, ଆଉ ଯାହା ସବୁ ହେଲା, ଆଉ ଯାହା କିଛି ପ୍ରୋବ୍ଲେମ୍ କିମ୍ବା ସଲ୍ଭ, ସମସ୍ତଙ୍କର ସୁବିଧା କିମ୍ବା ଅସୁବିଧା ଯାହା ସବୁ ହେଲା, ସେ ସବୁ ମୁଣ୍ଡରୁ ବାହାର କରିଦିଅ। ଆଉ ଯେଉଁଟାକି 2025 ଏବେ ହେବାକୁ ଯାଉଛି, ଏଇଟା ତ ଡିସେମ୍ବର ଆଜି 3 ତାରିଖ, 3 ଡେଟ୍ ଆଉ ଡିସେମ୍ବର ଏଇଟା। ଆଉ ଜାନୁଆରୀ ଯଦି ଆସିବ ତାହେଲେ 2025 ହେବ। ଆଉ ସମସ୍ତେ କେମିତି ଭଲ ରହିବେ, ଆଉ ମୁଁ ବି ତ ଭଲ ରହିବି। ଯାହା ସବୁ ମୋର ତ ମାନେ ଏହି ବର୍ଷ 2024ରେ ଯାହା ସବୁ ଘଟିଲା, ଆଉ ସେସବୁ ମୁଁ ବାହାର କରିବା ପାଇଁ ମୁଁ ଚାହୁଁଛି। ଆଉ ସେ ସବୁ ବାହାର କରି ଚାହୁଁଛି ମୁଁ। ଆଉ ସେ ଗୁଡ଼ା ରଖିଲେ ଭଲ ନାହିଁ। ଯେଉଁଟାକି ନୂଆ ଜିନିଷ ଆସୁଛି, ଯେଉଁଟାକି 2025। ଆଉ ସମସ୍ତେ ଏମିତି ଭଲ ରୁହନ୍ତୁ, ମୁଁ ବି ଭଲ ରହିବି। ଆଉ ତ ଭିଡ଼ିଓଟି ଯିଏ ଏଣ୍ଡ ଦେଖିବ, ଆଉ ବହୁତ ହି ଭଲ ଲାଗିବ। ଆଉ ଯିଏ ନୂଆ ଆସୁଛି, ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଜରୁରୀ ସମସ୍ତଙ୍କୁ, ଯେତେ ଜଣ ତମ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ଜରୁରୀ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ହେଲା। ତ ଭିଡ଼ିଓଟି ସ୍କିପ୍ କରିବେ ନାହିଁ, ଆଉ ଭିଡ଼ିଓଟି ଏଣ୍ଡ ଦେଖ, ବହୁତ ହି ଭଲ ଲାଗିବ। ଆଉ ତୋର ମୋର ତ କହିବାର କାରଣ ହେଉଛି, ଆଉ ଯାହା ସବୁ ମାନେ 2024 ଆଉ ଯାହା ସବୁ ଘଟିଲା, ସେଗୁଡ଼ାକ ମୁଁ ଦୂରତା ରଖିବା ପାଇଁ ଚାହୁଁନି। ଆଉ 2025 ଆସୁଛି, ଆଉ ଯେଉଁଟାକି ଭଲ ରହିବାକୁ ପଡ଼ିବ ଯାହା ବି ହେଲେ। ଭାଇ, ମୋର ଲାଇଫ୍ରେ ମାନେ 2024 ଏମିତି ଗୋଟେ ଘଟଣା ଘଟିଲା, ଆଉ ସେଇଟା ବି ଆପଣମାନଙ୍କୁ କହିବା ପାଇଁ ଚାହୁଁନି। ଆଉ ସେଇଟା କହିଲେ କିଛି ଲାଭ ନାହିଁ। ଆପଣମାନେ ସେଇ ମାନେ ଘଟିବା କଥା ମୋର ଯଦି ଶୁଣିବେ, ତାହେଲେ ବହୁତ ହି ମାନେ ମୁଡ଼ ଅଫ୍ ହେବ। ଆଉ ସେଥିପାଇଁ ମୁଁ ସେଇଟା କହିବି ନାହିଁ, ହେଲା। ସେଇଟା ଯେବେ ଫିଲ୍ ହେବ, ସେବେ ମୁଁ କହିବି ଆପଣମାନଙ୍କୁ। ଆଉ ତ ଏହି ଭିଡ଼ିଓଟି ପୁରା ଏଣ୍ଡ ଯାଏଁ ଦେଖ, ବହୁତ ହି ଭଲ ଲାଗିବ। ଯେଉଁଟାକି 2024 ସରିବା ପାଇଁ ଯାଉଛି, 2025 ଆସୁଛି। ଆଉ ଯେଉଁଟାକି କିଛି ନା କିଛି ନୂଆ ଗୋଟେ ଆୟୋଜନ, ମାନେ ଗୋଟେ ନୂଆ କାମ ଦେଖିବା ପାଇଁ ଟ୍ରାଏ କରିବା, ଆଉ ନୂଆ ଜବ୍ ଖୋଜିବା, ଯେଉଁଟାକି ପାଠ ପଢ଼ିବାର ପରିଶ୍ରମର ଫଳ ଯେମିତି ହେଲେ ବି ଆମେ ପାଇବା ପାଇଁ ଚେଷ୍ଟା କରିବା। ଆଉ ସମସ୍ତେ ଟ୍ରାଏ କର, ହେଲା। ତ ମାନେ ଘରେ ବସି ବସି ମୋତେ ବୋର୍ ଲାଗିଲାଣି ଆଉ ପୁରା ମାନେ ବିରକ୍ତ ଲାଗିଲାଣି। ସେଥିପାଇଁ ମୁଁ ଆସିଲି ଗୋଟେ ଜାଗାକୁ ଆଉ ସିଙ୍ଗଲ୍ କଥା ହେବା ପାଇଁ, ଯେଉଁଟାକି ଆପଣମାନଙ୍କ ସହ ୟୁଟ୍ୟୁବରେ ଅପଲୋଡ଼ କରିବି। ଆଉ ଭିଡ଼ିଓଟି ସ୍କିପ୍ କରିବେନି, ଏଣ୍ଡ ଟାଇମ୍ ଦେଖିବ। ଦେଖ, ମୁଁ ଅଛି। ତ ସେଥିପାଇଁ ମୁଁ କହୁଛି, ଆଉ 2025 ଆସୁଛି, କିଛି ନୂଆ କିଛି ଗୋଟେ ଭଲ ହେବା ପାଇଁ ଚେଷ୍ଟା କରିବା। ଆଉ ନୂଆ ଗୋଟେ ଦିନ ଆସୁଛି, ଯେଉଁଟାକି ନୂତନ ବର୍ଷର ଅଭିନନ୍ଦନ। ଆଉ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଶୁଭେଚ୍ଛା ମୋର, ହାପି 2025। ଆଉ ସମସ୍ତେ କେମିତି ଭଲ ରୁହନ୍ତୁ। ଆଉ ତ ସମସ୍ତେ ଦୁନିଆରେ ସମସ୍ତେ କେମିତି ଭଲ ରହିଲେ ମୋତେ ବହୁତ ହି ଭଲ ଲାଗୁଛି। ଆଉ ମାରପିଟ ଏସବୁ କିଛି ମୋର ନାହିଁ। ଆଉ ମାନେ ବଡ଼ ସାନ ସେମାନଙ୍କୁ କେମିତି କେଉଁ ପ୍ରକାର କହିଲେ ସେମାନଙ୍କୁ ଭଲ ହେବ, ସେଇଟା କି ମୁଁ ସେଇଟା ଗୋଟେ ଚେଷ୍ଟା କରିଛି ମୋ ଲାଇଫ୍ର ପ୍ରଥମ ଥର। ମୋ ଲାଇଫ୍ରେ ତ ମୋର ସେମିତି କିଛି ଝଗଡ଼ା ଝଟି କିଛି ନାହିଁ। ଆଉ ବଡ଼ମାନଙ୍କୁ କେମିତି କହିବାର ସେଇଟା ମୁଁ ଶିଖିଛି, ଆଉ ଛୋଟମାନଙ୍କୁ କେମିତି କହିବାର ସେଇଟା ଶିଖିଛି। ଆଉ ସେଥିପାଇଁ 2025 ଆସୁଛି, ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି ଯେ ଏହି ବର୍ଷ ଗଲେ ଯାଉ 2024, 2025 ଆସୁଛି। ଆଉ କ'ଣ ହେଉଛି ନା କ'ଣ ହେଉନି, ତ ସମସ୍ତଙ୍କୁ କହିଦେଉଛି। ତ ଭାବିଲି ଗୋଟେ ଭିଡ଼ିଓ ଗୋଟେ ବନେଇବି ଆଉ ପବ୍ଲିକମାନଙ୍କୁ କିଛି କହିବି ୟୁଟ୍ୟୁବରେ। ଆଉ ତ ଭିଡ଼ିଓଟା କିଛି ମାନେ ବହୁତ ଦିନ ହେଲାଣି ଯାଇନି। ଆଉ ତ ଦେଖିବା, ଗୋଟେ ଭିଡ଼ିଓ ବନେଇବା, ପବ୍ଲିକ ମାନେ କ'ଣ ଖୁସି ହେଉଛନ୍ତି ନା ନାହିଁ। ସେଥିପାଇଁ ମୁଁ ଭିଡ଼ିଓ ଟିକେ ଆଜି ଷ୍ଟାର୍ଟ କଲି। ଆଉ ମୋର ଆଉ ପାଖାପାଖି ଗୋଟେ ମୁଁ ଟ୍ରାଏ କରିଥିଲି, ଯେଉଁଟାକି ମୋର ସବସ୍କ୍ରାଇବର ଯେଉଁଟାକି ୟୁଟ୍ୟୁବରେ 1K subscriber complete ହେବା ପାଇଁ ମୁଁ ଚାହୁଁଥିଲି। ଆଉ ଯେଉଁଟାକି ମୋର ଆହୁରି ବର୍ତ୍ତମାନ ଗୋଟେ ଅଛି 70 ହେଲା, 70 ସବସ୍କ୍ରାଇବର ଅଛି। ମୁଁ ସେ ମଝିରେ ଦେଖିଥିଲି 800 ଗୋଟେ 15 ହୋଇଥିଲା। ଏବେ ବର୍ତ୍ତମାନ ମୁଁ ଦେଖିଲି ଆଉ ସବସ୍କ୍ରାଇବର ମୋର 930, 930, 930ରେ ଗୋଟେ ସବସ୍କ୍ରାଇବର ହୋଇଗଲାଣି। ଆହୁରି ଗୋଟେ 70 ଅଛି, 1K target କରିଥିଲି ମୁଁ। ଆଉ ସମସ୍ତେ କେମିତି ଜରୁରୀ ମୋତେ ସପୋର୍ଟ ଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କର। ଆଉ 1K ତ ମୁଁ ଟ୍ରାଏ କରିଥିଲି, ଆଉ ବାକି ଅଛି ଗୋଟେ 4000 ୱାଚ୍ ଟାଇମ୍, 4000 ୱାଚ୍ ଟାଇମ୍ ଅଛି। ସେଇଟା ଯେମିତି ହେଲେ ମୋତେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ସମସ୍ତେ ପବ୍ଲିକ୍ ମାନେ, ଯେଉଁଟାକି ମୋର ସାଙ୍ଗସାଥି ମାନେ ସମସ୍ତେ କହୁଥିଲେ, "ଭାଇ, କାଇଁ ପାର୍ଟି କାଇଁ ତୁମର? ୟୁଟ୍ୟୁବରେ ମାନେ ସବସ୍କ୍ରାଇବର ଆଗେଇ ଆଗେଇ ଗଲାଣି, ପାର୍ଟି କାଇଁ?" ମୋ ସାଙ୍ଗମାନେ କହୁଥିଲେ। ତ ମୁଁ କହିଲି, ଆରେ ଆସିବ, ମାନେ ଏତେ ଜଲ୍ଦି ଆସିବନି। ୟୁଟ୍ୟୁବରେ କେତିକି କଷ୍ଟ କରିବାକୁ ପଡ଼ୁଛି। ୟୁଟ୍ୟୁବ୍ ମାନେ ଦେଖ, ଆମର ହାଇ ଲେଭେଲ୍ ୟୁଟ୍ୟୁବର୍ ମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୁଁ ବର୍ତ୍ତମାନ ଛୋଟିଆ ନର୍ମାଲ୍ ଗୋଟେ ୟୁଟ୍ୟୁବର୍, କ'ଣ କିଛି ନାହିଁ, ମୋର କମ୍ ସବସ୍କ୍ରାଇବର୍ ଅଛି। ଆଉ ଯେତେବେଳେ ହାଇଲାଇଟ୍ ହେବି, ସେବେ ମୁଁ ଆପଣମାନଙ୍କୁ ବହୁତ ବଡ଼ ପାର୍ଟି ଦେବି, ହେଲା। ତ ସେଥିପାଇଁ କହୁଛି, 2024 ଯେମିତି ଯାଉ, 2025 ଆସୁଛି। ଆଉ ସମସ୍ତେ ଭଲ ରୁହ। ଭାଇ, ଦେଖିଲେ ମୋର ବାଳ କଟିଂ କେମିତି ଅଛି? ଆଉ ଆଜି ତ ଟ୍ୟୁଜଡେ, ଦେଖିବା ସଣ୍ଡେରେ ଯିବା, ହେୟାର ଟିକେ କଟିଂ କରିବା। ବହୁତ ବାଳ କିଛି ହେଲାଣି ମୋର। ଦେଖ, ମୁଁ ଗୋଟେ ଷ୍ଟାଣ୍ଡ ଧରିଛି ଆଉ ବର୍ତ୍ତମାନ ସେଇଟା ସେଲ୍ଫି ଷ୍ଟାଣ୍ଡଟା। ଆଉ ମୋର ତ ଆହୁରି ଘରେ ଅଛି, ବ୍ଲଗର ଅଛି। ଆଉ ଷ୍ଟାଣ୍ଡ ମୁଁ ଧରିଛି, ଦେଖ କେତେ ଲମ୍ବାରେ ମାନେ ତାପମାତ୍ରା ଯିବ, ଦେଖ ଦୂରତା। ଦେଖ। ବହୁତ ମାନେ ସେଲ୍ଫି ଷ୍ଟାଣ୍ଡଟା ମୁଁ ଆଣିଥିଲି ଆଉ ବର୍ତ୍ତମାନ ଫଟୋ କିଛି ଉଠାଇବା ପାଇଁ। ଆଉ ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ତ ସେଥିପାଇଁ ମୁଁ ଆଜି ଧରି ଆସିଲି। ଆଉ ଦେଖ କେମିତିକା ମାନେ ବହୁତ ଦୂର ଦେଖାଯାଉଛି। ଦେଖ। ଆଉ ତ ସମସ୍ତେ ଭିଡ଼ିଓଟି ପୁରା ସେୟାର କର ସମସ୍ତଙ୍କୁ, ଆଉ ବହୁତ ଭଲ ଲାଗିବ। ଦେଖ, ମୁଁ ବର୍ତ୍ତମାନ ଆଜି ଆସିଛି ଆଉ ଘରେ ତ ରହି ରହି ବିରକ୍ତ ଲାଗିଲାଣି, ସେଥିପାଇଁ ମୁଁ ଆସିଛି ଗୋଟେ ଏସବୁ ଗ୍ରାଉଣ୍ଡକୁ। ଆଉ ଏଇ ପ୍ଲଟ୍ଟା ମାନେ ଆସିଛି ବସିବା ପାଇଁ ଆଉ ମାଇଣ୍ଡ ଫ୍ରି ହେବ ବୋଲି। ଆଉ ଦେଖ, ତ ସମସ୍ତେ କେମିତି ଭଲ ରୁହନ୍ତୁ, ହେଲା। ତ ମୁଁ ବର୍ତ୍ତମାନ ଆସିଛି ଗୋଟେ ପଡ଼ିଆକୁ। ଦେଖ, ବହୁତ ବଢ଼ିଆ ପଡ଼ିଆ ଅଛି। 2025 ଆଗକୁ ଆହୁରି ନୂଆ ନୂଆ କିଛି ଭିଡ଼ିଓ ଆସିବ, ଆପଣମାନେ ପୁରା ସିଓର ଦେଖିବେ ଆଉ ବହୁତ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଭିଡ଼ିଓ।
ଆଉ ହଁ, ମୁଁ ବାକି ରହିଲା ମୋର ଗୋଟେ ପର୍ସନାଲ୍ କଥା ଥିଲା ଆପଣଙ୍କ ସହ, ମୁଁ କହିଦେଉଛି ଏବେ। ତ ମୋର ଗୋଟେ ପର୍ସନାଲ୍ କଥା ଥିଲା ଆପଣଙ୍କ ସହ, ଯେଉଁଟାକି ମୋର ଏବେ ସୁଟିଂ ଭିଡ଼ିଓ ଆସିବା ପାଇଁ ଗୋଟେ ଗ୍ୟାଙ୍ଗଷ୍ଟାର ଭିଡ଼ିଓ, ଯେଉଁଟାକି ସୁଟିଂ ଭିଡ଼ିଓ ଆସୁଛି। ଆଉ ମୋର ସାଙ୍ଗସାଥିମାନେ ମୋତେ ଟ୍ରାଏ କଲେ, ଭାଇ ଗୋଟେ ଏତେ ସବୁ ବ୍ଲଗ୍ ଭିଡ଼ିଓ, ଡ୍ୟାନ୍ସ ଭିଡ଼ିଓ ସବୁ କିଛି ବନଉଛ, ଆଉ ଚାଲ ଗୋଟେ ଗ୍ୟାଙ୍ଗଷ୍ଟାର ଭିଡ଼ିଓ ବନେଇବା, ଯେଉଁଟାକି ଗ୍ରୁପ୍ ଅନୁସାରେ 15 ଜଣ ଟିମ୍। ଆଉ ତ ମୋତେ ଚଏସ୍ କଲେ, ଭାବିଲି ହଉ ଦେଖିବା, ଟ୍ରାଏ କରିବା। ମୁଁ ଭାବିଲି ହଉ, ମୋତେ କ'ଣ ରୋଲ୍, ମାନେ ମୋତେ କ'ଣ ଡ୍ରାମା ଦେବ? ସେମାନେ କହିଲେ ତତେ ମୁଁ ତୁମକୁ ହିରୋ ଆକ୍ଟର ଦେବି। ମୁଁ ସେଥିରେ ମାନେ ସ୍ମାଇଲ୍ ଟିକେ କଲି, ଆଉ ହିରୋ ମାନେ ହେବି ବୋଲି ମୋତେ ରଖିଲେ। ଆଉ ସବୁ ଯାହା ବାକି ସବୁ 14 ଜଣ, ସେମାନେ ସବୁ ଭିଲେନ୍ ଅନୁସାରେ ରହିବେ। ଆହୁରି ମୋ ସହିତ ସପୋର୍ଟିଂ ପାଇଁ ଆହୁରି ଗୋଟେ 7 ଜଣ ଆସିବେ ହିରୋ ଆକ୍ଟର, ଯେଉଁଟାକି ମୋ ସହିତ ମିଶିବା ପାଇଁ। ଆଉ ମୁଁ ଭାବିଲି ହଉ ଟ୍ରାଏ କରିବା। ମୁଁ କହିଲି କେବେ ସେଇଟା ପ୍ରୋଗ୍ରାମ୍ ରଖିବା? ସେଇଟା ରଖିବାର ହେଉଛି ଡିସେମ୍ବର 10ରେ କହିଲେ। ହଉ ଠିକ୍ ଅଛି, ମୁଁ ତାଙ୍କୁ କହିଲି ଡିସେମ୍ବର 10ରେ, ଆଉ ଯେଉଁଟାକି ସେ ଭିଡ଼ିଓଟି ଗ୍ୟାଙ୍ଗଷ୍ଟାର ଭିଡ଼ିଓ ବନେଇବା। ଦେଖିବା ସେ ଭିଡ଼ିଓଟି କେମିତି ମାନେ ବନେଇବା, ରୋଲ୍ ଦେଖିବା, ଆଉ ତା'ର କିଛି ଡ୍ରାମା କିଛି ଦେଖିବା। ତା'ର ବହୁତ କିଛି ଅଛି ଯେଉଁଟାକି ଭିଡ଼ିଓ ଅନୁସାରେ ସବୁ ବନେଇବା ପାଇଁ, ଆଉ କାହାକୁ କେମିତି ଚଏସ୍ ହେବ, ଯେଉଁଟାକି ହିରୋ, ଯେଉଁଟାକି ଭିଲେନ୍ ଗ୍ୟାଙ୍ଗଷ୍ଟାର ଭିଡ଼ିଓରେ। ଆଉ ତ ଛାଡ଼, ଏ କଥା ଛାଡ଼। ଆଉ ମୁଁ ଆପଣମାନଙ୍କୁ ସିଓର କହୁଛି, ଆଉ ଏଇ ଭିଡ଼ିଓଟି ଯେମିତି ହେଲେ ବି ସେୟାର କରନ୍ତୁ, ଆଉ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଏ ଭିଡ଼ିଓଟି 2025 ବିଷୟ ଯେଉଁ ଆପଣମାନଙ୍କୁ କହିଲି। ତ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଆଜିର ଏତିକି ଭିଡ଼ିଓଟି ସ୍କିପ୍ କରୁଛି। ସମସ୍ତେ କେମିତି ଭଲ ରୁହନ୍ତୁ। ତ ରହିଲି, ଜୟ ଜଗନ୍ନାଥ, thank you.